ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆଜି ଗୋଟେ ନୂଆ ରେସିପିଟେ ଆଣିକିରି ହେଇଛେଁ ଆପଣମାନଙ୍କର ନିକେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସିଁ ବୋଲି। ଏଇଟା ବେସନ ଗୁଲି ଦେଇଛେଁ ଆଉ ସାରୁ ପତର ଧୁଇ ଧୁଆ କରି ସବୁ ଆନିଛେଁ, ଛୋଟ ଛୋଟ ପତର। ବେସନରେ ଦେଇଥିଲି ନୁନ୍, ହଳଦୀ, ମିର୍ଚା ପାଉଡ଼ର। ତ ଏଇଟା ଦେଖୁନ୍, ଆଉ ସେଥିରେ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଦେଇଥିଲି। ଆଉ ସେଟାକେ କିନି ଲେୟର୍ ଲେୟର୍ କରି ଗୋଟେ ପତର ଉପରେ ଫେର୍ ଗୋଟେ ପତର, ଫେର୍ ଗୋଟେ ପତର, ଏନ୍ତା କରିକିରି ଚାରି ପାଞ୍ଚଟା କରିକି ଲେୟର୍ କଲି ଆଉ ରୋଲ୍ କରିଦେଇଛେଁ। ତ ଦେଖୁନ୍, ଏଇଟା ରୋଲ୍ କରିଦେଇଛେଁ। ଛୋଟ ଛୋଟ ପତରରେ ଭଲସେ ରୋଲ୍ ନାଇଁ କରି। ତାପରେ ଏଇଟା ମୁଇଁ କଡ଼େଇରେ ପାଏନ୍ ଟିକେ ବସେଇ ଦେଇଛେଁ ଆଉ ଏଥିରେ ଗୋଟେ ଡାଲିଟେ ବସାମା ଜାଲିର। ତ ଦେଖୁନ୍, ଏଇଟା ମୁଇଁ ବସେଇ ଦେଖୁଛେଁ ପହେଲା ଫେର୍। ଆଉ ପାଏନ୍ଟା ଗରମ ହେଇଗଲେ ନେଇକିନି ଏଇଟାକେ ଦେମା। ଡାଲିକେ ଅଲଗେଇ ଦେଲି ଆଉ ପାଏନ୍ ଗରମ ହେଇଗଲା ବାଦ ଏଟାକେ ଦେଇଦେମା। ଆଉ ତାର୍ ଉପରେ ଏଇଟା ସେ ରୋଲ୍ କଲା ଯେନ୍ ସାରୁ ପତର ଆଉ ବେସନର, ସେଟାକେ ଦେଇଦେମା। ଆଉ 5 ମିନିଟ୍ ଛାଡ଼ିକିରି ଭଲସେ ପୁରା ସେଟା ସିଝିଯିବା, ଯେନ୍ଟାକି ମଡ଼ା ଆମେ ସିଝାସୁଁ ହେନ୍ତା ଟାଇପ୍ର ସେଟାକେ ଭାବରେ ସିଝାମା। ତ ଦେଖୁନ୍, ମୁଇଁ ଦେଇଦେଲି ଆଉ ତାର୍ ଉପରେ ଏଇଟା ଢାପି ଦଉଛେଁ ପ୍ଲେଟ୍ ଗୋଟେ। ଆଉ ମସଲାରେ ଇଆଡ଼େ ମୁଇଁ ରେଡ଼ି କରିଛେଁ, ଯେନ୍ତା ନର୍ମାଲ୍ ତରକାରୀ କରସୁଁ, ଜିରା ମସଲା, ପିଆଜ, ଲେସୁନ୍ ଏନ୍ତା କରି କରି ଯେନ୍ତା ନର୍ମାଲି କରସୁଁ। ତ ଦେଖୁନ୍, ମୁଇଁ ଏଇଟା ପ୍ଲେଟ୍ ଅଡ଼ାଲି ତ ସିଝିଗଲାନ। ଦେଖୁନ୍, କଲର୍ ପୁରା ଚେଞ୍ଜ ହେଇଗଲାନ, ବହୁତ ବଢ଼ିଆ ହେଇଛେ ଏଇଟା ଦେଖୁନ୍। ତ ମୁଇଁ ଏଇଟା ଟିକେ ଟାମଡ଼ି ଦେଖୁଛେଁ ଆଉ ଚେକ୍ କରି ଦେଖୁଛେଁ। ତ ଚାଲୁନ୍, ଏଟାକେ ଅଲଗେଇ ଦେମା। ତାପରେ ଏଟାକେ ନେଇକିନି ପିସ୍ ପିସ୍ କରି କରି କାଟିଦେମା। ଥଣ୍ଡା ହେଲେ କାଟବେ, ମୁଇଁ ଗରମ ଗରମ କାଟି ଦେଇଛେଁ। ଟାଇମ୍ ଲେଟ୍ ହେଇଯାଇଥିଲା ନା ଆଜିକା ରବିବାରେ, ତ ଜଲ୍ଦି ଜଲ୍ଦି କରି ରନ୍ଧାବଢ଼ା କରିଦେସି ବେଲି 11:30 ଉପରେ ହେଇଯାଇଥିଲା ନ। ତ ଦେଖୁନ୍, ଏଇଟା ମୁଇଁ ରଖିଦେଲି ପ୍ଲେଟ୍ ଗୁଟେରେ ଆଉ ଇଆଡ଼େ କଢ଼େଇ ବସେଇଦେଲି ନା, ତେଲ ଗରମ ହେଇଯାଇଛି। ତାର ଭିତରେ ମୁଇଁ ଏଇଟା କାଟି ଦେଇଛେଁ। ତ ଦେଖୁନ୍ କେନ୍ତା ଦିଶୁଛି, ସେ ମାଗୁର ମାଛର ନେଇକେ ପିସ୍ ପିସ୍ ଯେନ୍ତା ହେଇଥିସି ହେନ୍ତା ପୁରା ଦିଶୁଛି ଏଇଟା, ମାଗୁର ମାଛ ବାଗିର୍ ଲେଖେ। ତ ଏଇଟାକେ ଦେଇକିରି ଏଥିରେ ଟିକେ ଭାଜିଦେମା, ଯେନ୍ଟାକି ପୁରା କ୍ରିସ୍ପି ଟିକେ ହେଇଯିବା। ତ ମୁଇଁ ଏଇଟାକେ ଦେଇ ଦଉଛେଁ, ଭାଜିଦେମା। ତାପରେ ଆପଣମାନଙ୍କୁ ଦେଖୁଛେଁ କାଣା କାଣା କରୁଛେଁ ଯେ। ତ ମୋର୍ ଚ୍ୟାନେଲ୍ରେ ଯଦି ବି ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। କେନ୍ତା ଲାଗଲା ମୋର୍ ଇ ରେସିପିଟା ଆପଣମାନେ କମେଣ୍ଟରେ ସିଓର ବତାବେ। ତ ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ ଟିକେ ଆଉ କମେଣ୍ଟ ଗୋଟେ ଗୋଟେ କରୁଥିବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ଫେର୍ କହୁଛେଁ, ସବସ୍କ୍ରାଇବ୍ କରିଦେବେ। ତ ଏନ୍ତା ନୂଆ ନୂଆ ଗୋଟେ ଭିଡ଼ିଓ ଆପଣମାନଙ୍କର ନିକେ ନେଇକରି ଆସୁଥିମି। ତ ଚାଲୁନ୍, ଦେଖୁନ୍, ଏଇଟା ଭଲ୍ କରି ଭଜେଇଦେମା, ଭାଜିଦେମା। ଗୋଟେ ସାଇଡ଼୍ ହେଇଗଲା ପରେ ଆରୁ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। ତ ଏଇଟା କିନି ମୁଇଁ ଫାଷ୍ଟ ଏଇଟା ରାନ୍ଧୁଛେଁ। କେନ୍ତା କହେମି କି ଆଗ ଥରେ ନେଇକିନି ମୋ ନନ୍ଦ ଥିଲେ, ସେ ରାନ୍ଧିଥିଲେ, ତ ମୁଇଁ ସେଟାକେ ରାନ୍ଧୁଛେଁ। ତାପରେ ସେଟା ଭାଜି ହେଇଗଲା ପରେ ସବୁକେ ଭାଜି ଦେଇକିରି ଅଲଗେଇ ଦେମି। ପିଆଜ ଦେଖୁନ୍ ଭଲସେ, ପିଆଜଟା ପୁରା କଲର୍ ଚେଞ୍ଜ ହେବାର୍ ତକ୍ ନାଇଁ ଭାଜବେ, ପିଆଜଟା ଟିକେ ଟିକେ ଭାଜିଦେବେ। ତାପରେ ଏଇଟା ମସଲାକେ ଲଗେଇଦେଲି ଆଉ ଏଥିରେ ଦେଇଦେମା ନୁନ୍, ସରି, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇଦେମା। ଆଉ ନୁନ୍ଟା ପଛେ ଦେମା, ଯେନ୍ଟାକି ପାତଲଘଣ୍ଟା ଆମେ ଦେଲା ବେଲକେ। ତ ଦେଖୁନ୍, ଏଇଟା ମସଲାକେ ଭାଜି ଦଉ ଆଉ ମୁଇଁ ଦେଇଦେଲି ଏଥିରେ ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଦେମା। ମିର୍ଚା ପାଉଡ଼ର ବୋଲେ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ହେଟା ଦେଇଦେମା, ଯେନ୍ଟାକି କଲର୍ ବି ଆଏସି ଆଉ ରାଗ ବି କର୍ସି। ତ ମୁଇଁ ଏଇଟା ଛୋଟ ଚାମଚଟେ 2 ଚାମଚ ଦେଇଦେଲି। ତାପରେ ଏଇଟା ଭଲ କରି ଭାଜିଦେମା। ଆଉ ବହୁତ ବଢ଼ିଆ ଲାଗିଥିଲା, ଏତେ ଟେଷ୍ଟି ଲାଗୁଥିଲା ଯେ ଆପଣମାନେ ବି ଥରେ କରିକିରି ଦେଖିବେ। ତ ମସଲା ଟିକେ ଭାଜି ହେଇଗଲା ପରେ ମୁଇଁ ଏଇଟା ପାତଲଘଣ୍ଟା ଦେଇଦେଲି। ଆଉ ତାପରେ ନୁନ୍ଟା ତ ସମସ୍ତେ ଜାଣିଛନ୍, ନିଜର ସ୍ୱାଦ ଅନୁସାରେ ନୁନ୍ଟା ଦେଇଦେମା। ଆଉ ତାପରେ ନୁନ୍ ଦେଇ ସାରିଲା ବାଦ ଟିକେ ମିକ୍ସ କରିଦେମା ସେଟାକେ ଆଉ ଗୋଟେ ପ୍ଲେଟ୍ ଗୋଟେ ଢାପିଦେମା, ଯେନ୍ଟାକି ପାତଲଘଣ୍ଟାଟା ଆମର୍ ସିଝିଯିବା ଭଲ୍ କରି। ଆଜିକାଲି ପାତଲଘଣ୍ଟାଟା ନାଇଁ ସିଝି। ତ ମୁଇଁ ଏଇଟା ପ୍ଲେଟ୍ଟେ ଢାପିଦେଲି। ତାପରେ 5 ମିନିଟ୍ ପରେ ମୁଇଁ ଅଡ଼ାଲି। ଦେଖୁନ୍, ପୁରା ପାତଲଘଣ୍ଟାଟା ପୁରା ମିକ୍ସ ହେଇଯାଇଥିଲାନ ଆଉ ଭଲ୍ କରି ଭାଜି ବି ହେଇଯାଇଥିଲାନ। ତାପରେ ଏଥିରେ ଦେମା, ମୁଇଁ ଆଲୁ ଦୁଇଟା ବଡ଼ ବଡ଼ ସାଇଜ୍ର ସିଝେଇ ଦେଇଛେଁ, ବାକି ବେଶୀ ନି ସିଝାବେ, ଗୋଟେ ସିଟିରେ ପୁରା ଟାନ୍ ଟାନ୍ ବି ସେଟା ଟିକେ ଥିବା। ତ ଆଲୁକେ ଏଇଟା ଦେଖୁନ୍, ବିନା ଛୁକା ଅଲଗା କରି ସେଟାକେ ଲଗାମା। ଆଉ ଲଗେଇ ଦେଇକିରି ଏଇଟାକେ ତାପରେ ଟିକେ 2-3 ମିନିଟ୍ ଭାଜିଦେମା ଆଲୁକେ, ଯେନ୍ଟାକି ଏଥିରେ ଟିକେ ସିଝିଯିବା ଢାପି ଢାପିକିରି ଭାଜବାରେ। ବାକି ମୁଇଁ ଆପଣମାନଙ୍କୁ ଢାପଲାଟାକେ ନାଇଁ ଦେଖେଇନ। ତାପରେ ହେଇଗଲା ଆମର୍ ଆଲୁଟା ଟିକେ ସିଝିଗଲା, ତ ପାଏନ୍ ଦେଇଦେମା। ଆଉ ଦେଖୁନ୍, ତ ପାଏନ୍ ଦେବାଟା ବି ନିଜର୍ ଅନୁସାରେ ହୁଏ, ଯାହାର୍ ଘରେ ଯେନ୍ତା ଖାଏସନ୍ ହେନ୍ତା ଏକା ଦେବାରେ। ତାପରେ ପାଏନ୍ଟା ଦେଇଦେଲି ଆଉ ଏଟାକେ ଫୁଟବାର୍କେ ଛାଡ଼ିଦେମା। ତ ଇଆଡ଼େ ଦେଖୁନ୍, ଫେର୍ ଫୁଟିଗଲା ଆଉ ଏଥିରେ ଦେଇଦେମା ସେ ଯେନ୍ଟାକି ରୋଲ୍ ବନାଲାଟାକେ। ଆଉ ଏଥିରେ ଦେମା ଧନିଆ ପତର୍, କଟା ହେଲା ଧନିଆ ପତର୍ ଦେମା ଆଉ ଟିକେ ମିଟ୍ ମସଲା ଟିକେ ଦେମା।
ତ ଫୁଟିଗଲା ବାଦ ଏଇଟା ଗୋଟେ ପୁରା ଯେନ୍ଟାକି ମାଗୁର, ଶ୍ରାବଣ ମାସେ ମାଗୁର ମାଛ ତ ନାଇଁ ହୁଏ, ବାକି ପୁରା ରିଏଲ୍ ମାଗୁର ମାଛ ବାଗିର୍ ଲାଗୁଛି ଏକା। ତ ଦେଖୁନ୍, ମୁଁ ଧନିଆ ପତ୍ର ଦେଇଦେଲି, ମିଟ୍ ମସଲା ଦେଇଦେଲି, ଫୁଟିଗଲି ଯିବା ଇହାନି। ତ ରେଡ଼ି ହେଇଗଲା ଆମର ଗୋଟେ ତରକାରୀ। ତ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ସିଆଡ଼େ ଦାଏଲ୍ ବି ପରଜି ଦେଲିନ, ବହୁତ ହରବର ତରବର। ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ରହୁଛେ, ବାଏ।